ସିଏମଙ୍କ ତାଗିଦ। ବିଜେପି ବିଧାୟକ ସରୋଜ ପାଢ଼ୀ ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ। ଶ୍ରୀଯୁକ୍ତ ପାଢ଼ୀ, ଚାଲି ନ ଜାଣି ବାଟର ଦୋଷ ଏବଂ ଯୋଉଥିପାଇଁ ବିଜେଡି ପକ୍ଷରୁ ବା ବିଜେଡି ନେତା ଏକଥା କହୁଛନ୍ତି ସୂର୍ଯ୍ୟନାରାୟଣ ରଥ ଯେ ଆପଣ ସରକାର ଚଲେଇ ଜାଣିନାହାନ୍ତି, ଅଫିସରଙ୍କୁ ବ୍ଲେମ୍ କରୁଛନ୍ତି ଏବଂ ଜନପ୍ରତିନିଧିମାନେ, ବିଜେପିର ବିଧାୟକମାନେ ସରକାରୀ ଅଧିକାରୀଙ୍କ ଉପରେ ଅନୈତିକ ଚାପ ପକାଉଛନ୍ତି।
ପ୍ରଥମ କଥା ମୁଁ କହିବି, ସେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜେପି ବିଧାୟକ ବୋଲି କହିନାହାନ୍ତି।
ରାଇଟ୍।
147 ବିଧାୟକଙ୍କ କଥା ସେ କହିଛନ୍ତି। ସରପଞ୍ଚ ଠାରୁ ଆରମ୍ଭ କରିକିରି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜନୈତିକ ବ୍ୟକ୍ତିମାନଙ୍କର କଥା ସମ୍ବିଧାନରେ ଯାହା ଅଛି, ଆମର ଗଣତନ୍ତ୍ର ଦେଶ, ଗଣତନ୍ତ୍ରରେ ଯେଉଁମାନେ ଉତ୍ତରାଧିକାରୀ ସେମାନଙ୍କର କଥା କହିଛନ୍ତି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଇଏ ଯୋଉ 24 ବର୍ଷ ନବୀନ ପଟ୍ଟନାୟକର ବିଜୁ ଜନତା ଦଳର ଶାସନ ଚାଲିଥିଲା, ଏ ଶାସନରେ ଅଫିସର ମାନେ ଆରାମରେ ଗୋଡ଼ ଟେକିକିରି ଚେୟାର ଉପରେ ବସୁଥିଲେ ଏବଂ ରାଜନୈତିକ ବ୍ୟକ୍ତି ତାଙ୍କର ଯାଇକିରି ଖୁଣ୍ଟି ପୋତୁଥିଲେ, ଟେଣ୍ଟ ପକାଉଥିଲେ। ଏ ଯୋଉ ଚାଲିଥିଲା 24 ବର୍ଷ, ଆଜି ଲୋକ ଅନୁଭବ କଲେ, ମୁଖ୍ୟମନ୍ତ୍ରୀ ଅନୁଭବ କଲେ ଯେ ସେ ଶାସନ ଆଉ ଚଳିବ ନାହିଁ। ସେ କାଳର ପଖାଳ ଏବେ ଆଉ ହବ ନାହିଁ।
ଶ୍ରୀଯୁକ୍ତ ରଥ, କାଉଣ୍ଟର କରନ୍ତୁ। ବିଜେଡିର ନେତାମାନେ, ବଡ ନେତାମାନଙ୍କୁ ଯୋଉ କଥା ଶ୍ରୀଯୁକ୍ତ ସରୋଜ ପାଢ଼ୀ କହୁଛନ୍ତି, ଅଫିସରଙ୍କ ପାଇଁ ଟେଣ୍ଟ ପକେଇବାର, ଟ୍ରାଫିକ ଡ୍ୟୁଟି କରିବାର ରାଜ୍ୟ ଦେଖିଛି।
ଇଏ ନୂଆ ଶାସନ, ଲୋକଙ୍କର ଶାସନ,
ଅଫିସର ରାଜ କୋଉଠି ଆରମ୍ଭ ହେଇଥିଲା, କିଏ କରିଥିଲା, ଏହା ପ୍ରମାଣିତ କରୁଛି। ସରୋଜ ପାଢ଼ୀଙ୍କର ଏ ଯୁକ୍ତି, ଉତ୍ତର ରଖନ୍ତୁ ଶ୍ରୀଯୁକ୍ତ ରଥ।
ସେଟା ଚାଲିବନି ଆଉ।
ସରୋଜ ବାବୁ ଯାହା କହିଲେ, ସରୋଜ ବାବୁଙ୍କ କଥା ସେଇଟା ଏଇନା ଏ ସରକାର ଯେତେ ଦିନ ପର୍ଯ୍ୟନ୍ତ ଏ ସରକାର ଶାସନ ଥିବ, ଏମାନଙ୍କୁ ନବୀନ ବାବୁକୁ ଗାଳି ଦେବା ଛଡା, ପାଣ୍ଡିଆନ ବାବୁକୁ ଗାଳି ଦେବା ଛଡା ଅନ୍ୟ କୌଣସି କାମ ନାହିଁ, ୟାଙ୍କ ହାତରେ ହବ ନାହିଁ। ମୁଁ କହିବା କଥା, ଅତ୍ୟଧିକ ଚାପ ଏବେ ଯୋଉ କରୁଛନ୍ତି ବିଧାୟକ ବୃନ୍ଦ, ଦେଖିବେ କୋଉଠି ପଞ୍ଚାୟତ ସମିତିରେ ଚେୟାରମ୍ୟାନ ଅଛନ୍ତି, ସେଇଠି ଆପଣ ସେ
ନାଇଁ ନାଇଁ, ଆମେ କାହାକୁ ଗାଳି କରୁନୁ। ଆମେ କହୁଛୁ ତମର ନବୀନ ପଟ୍ଟନାୟକକୁ ଓଡ଼ିଆ ଭାଷା ଜଣା ନାହିଁ, ଓଡ଼ିଆ ଭାଷା ଲେଖି ପାରୁନାହାନ୍ତି, ଓଡ଼ିଆ ଭାଷା କହିପାରୁନାହାନ୍ତି।
ଆପଣଙ୍କୁ ନା, ହଁ, ସେଇଥିଲାଗି ତ 24 ବର୍ଷ ଶାସନ ଆପଣ ମାନେ ସେଇ ଦଳରେ ଥିଲେ, ଏମଏଲଏ ଥିଲେ, ସେତେବେଳେ ତ ଆପଣ କହିବା କଥା।
ଓଡ଼ିଆ ଭାଷା ତମର ନବୀନ ପଟ୍ଟନାୟକ କହିପାରନ୍ତିନି, ଲେଖିପାରନ୍ତିନି, ଓଡ଼ିଆରେ ଗୋଟେ ଅର୍ଡର କରିପାରନ୍ତିନି।
ଆପଣ ତ ଆସିକାରେ ଥିଲେ, ଆପଣ ସେତେବେଳେ ନବୀନ ବାବୁ ଆପଣଙ୍କ ଆସିକା ପାଖରୁ ଯାଇଛନ୍ତି ନିର୍ବାଚିତ ହେଇକିରି, ଆପଣ ବିଜୁ ଜନତା ଦଳରେ ଥିଲାକୁ କହିଥିଲେ କି ସରୋଜ ବାବୁ?
ନାଇଁ ନାଇଁ, 24 ବର୍ଷ ଶାସନ। ହଁ, ମୁଁ ତ ନିର୍ଦ୍ଦଳୀୟ ଏମଏଲଏ ଥିଲି, ମୁଁ ବିଜୁ ଜନତା ଦଳର ଏମଏଲଏ ନଥିଲି।
ଆଜି ଆପଣଙ୍କୁ ଚିକଣ ଚାକଣ କହୁଛନ୍ତି। ଆପଣଙ୍କୁ ମୁଁ ଏତିକି କହିବା ପାଇଁ ଚାହେଁ ଯେ ଏଇଠି ଫାଟ ସୃଷ୍ଟି କରିବା ପାଇଁ
ସେ ତ ଧକ୍କା ଦେଲେ, ସେ ତ ବିଶ୍ୱାସଘାତକତା କଲେ ନବୀନ ପଟ୍ଟନାୟକ। ସେଥିପାଇଁ ମୁଁ ସବୁବେଳେ କହୁଛି, ନବୀନ ପଟ୍ଟନାୟକ ବିଶ୍ୱାସଘାତକତା କରିବା ଛଡା, ପଛରୁ ଛୁରୀ ମାରିବା ଛଡା ଆଉ କିଛି ଜାଣନ୍ତିନି।
ଓଡ଼ିଶାର 314 ବ୍ଲକରୁ ହାରାହାରି 270 ବ୍ଲକରେ ଆପଣଙ୍କର ବିଜେପିର ଚେୟାରମ୍ୟାନ ନାହାନ୍ତି, ଆପଣଙ୍କର ଚେୟାରମ୍ୟାନ ନାହାନ୍ତି, ସଂଖ୍ୟାଧିକ ଚେୟାରମ୍ୟାନ ବିଜୁ ଜନତା ଦଳର
ହଁ ହଁ,
ଶ୍ରୀଯୁକ୍ତ ରଥ, ଆପଣ କିନ୍ତୁ
ଏବଂ ଅନ୍ୟ ଦଳର ଅଛନ୍ତି
ନାଇଁ, ଥାଉ କି
ଶ୍ରୀଯୁକ୍ତ
314 ବ୍ଲକ
ନଥାଉ ସେଥିରେ ଫରକ ପଡେ।
ପାଢ଼ୀଙ୍କର ସିଧା ପ୍ରଶ୍ନର ଉତ୍ତର ରଖିଲେନି।
ମଧ୍ୟରୁ।
ଅଫିସର ରାଜ କିଏ ଆରମ୍ଭ କରିଥିଲା ରାଜ୍ୟ ପୂର୍ବରୁ ଦେଖିଛି, କିଏ ଟେଣ୍ଟ ପକାଉଥିଲେ, କିଏ ଟ୍ରାଫିକ ଡ୍ୟୁଟି
ସେମାନଙ୍କ ପାଇଁ
ଅଫିସ
କରୁଥିଲେ ଏବଂ ନିର୍ବାଚନ କମିଶନ କୋଉ ସରକାର ସମୟରେ ଆଇଏଏସ୍ ଆଇପିଏସ୍ ଙ୍କୁ ତାଗିଦ କରିଥିଲେ, ଛାଟ ପଡିଥିଲା, ତାହା ବି ରାଜ୍ୟ ଦେଖିଛି।
ସେମାନଙ୍କର
ତାର ଉତ୍ତର ଆପଣ ରଖନ୍ତୁ ଶ୍ରୀଯୁକ୍ତ ରଥ।
ମୋର କହିବା କଥା, ମୋର ଉତ୍ତର ସରୋଜ ବାବୁ ଦିଅନ୍ତୁ। 11 ମାସ ହେଇଗଲାଣି, ଆପଣ କେମିତି ଶାସନ ଚଲେଇବାର ପଦ୍ଧତିଟା ଜାଣିପାରିଲେନି?
ଆପଣ ଆଗ ତାଙ୍କ ପ୍ରଶ୍ନର ଉତ୍ତର ରଖନ୍ତୁ ଶ୍ରୀଯୁକ୍ତ ରଥ, ତାପରେ ଆପଣଙ୍କ ପ୍ରଶ୍ନର ଉତ୍ତର ଶ୍ରୀଯୁକ୍ତ ସରୋଜ ପାଢ଼ୀ ଦେବେ।
ଆପଣ କେମିତି ଜାଣିପାରିଲେନି? 11 ମାସ ଆହୁରି କେତେ ଦିନ ଆପଣଙ୍କୁ ଆହୁରି କେତେ ଦିନ ସମୟ ଲୋଡା?
ଶ୍ରୀଯୁକ୍ତ ରଥ,
ଏଇଟା ତମ ଚେୟାରମ୍ୟାନଙ୍କ ମାନଙ୍କ ପାଇଁ କୁହାହଉଛି ତମର।
ହଁ, ମୁଁ ତ କହିଲି
ଏଟା ଗଞ୍ଜାମର ପ୍ରସଙ୍ଗ ନୁହେଁ, ଏଟା ରାଜ୍ୟର ପ୍ରସଙ୍ଗ।
ନାଇଁ ନାଇଁ, ସମୟ ଆମକୁ ଲୋଡ଼ା ନାହିଁ।
ଯେତେବେଳେ ଆପଣଙ୍କର ପଞ୍ଚାୟତ ସମିତିରେ ଚେୟାରମ୍ୟାନଙ୍କର ସେଇଠି ଗୋଟିଏ ଦଳର ଆପଣଙ୍କ ବିଧାୟକ ଯୋଉ ଚାପ ସୃଷ୍ଟି କରୁଛନ୍ତି, ଆପଣଙ୍କର ମନ୍ତ୍ରୀ ଯୋଉ ଚାପ ସୃଷ୍ଟି କରୁଛନ୍ତି, ଅଫିସର ମାନଙ୍କୁ ବେନିୟମ କାର୍ଯ୍ୟ କରିବା ପାଇଁ ଆପଣମାନେ ଚାପ ସୃଷ୍ଟି କରୁଛନ୍ତି, ସେଇଥିଲାଗି ଆଜି ଏ ଅବସ୍ଥା।
ଆପଣଙ୍କର ଯୋଉ କହୁଛନ୍ତି ଚେୟାରମ୍ୟାନ ମାନେ ଅଛନ୍ତି, ସରପଞ୍ଚ ମାନେ ଅଛନ୍ତି, ଆମର ସରପଞ୍ଚ ଅଛନ୍ତି, ତାଙ୍କର ସରପଞ୍ଚ ଅଛନ୍ତି, ସମସ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀ କହୁଛନ୍ତି।
ସରୋଜ ବାବୁ, ଆପଣମାନେ ଶାସନ କରିବାର ଜାଣିନାହାନ୍ତି।
ନାଇଁ ନାଇଁ, ଆମର ବିଧାୟକ ଆମର ମନ୍ତ୍ରୀ କୋଉଠି ଚାପ ସୃଷ୍ଟି କରୁନାହାନ୍ତି।
ମୁଖ୍ୟମନ୍ତ୍ରୀ ସ୍ୱୀକାର କଲେ ଯେ ମୋ କଥା କିଏ ଶୁଣୁନାହାନ୍ତି।
ଆପଣଙ୍କର ନିଜ ଦୋଷ ଘୋଡେଇବା ପାଇଁ ଏଭଳିଆ କଥା ଆପଣ କୁହନ୍ତୁ ନାହିଁ।
ଆଠୁ ବଡ ଲଜ୍ଜାର ବିଷୟ ଆଜି ଓଡ଼ିଶାବାସୀଙ୍କ ପାଇଁ କିଛି ହେଇନପାରେ।
ମିଥ୍ୟା କଥା କହୁଛନ୍ତି ଆପଣ।
ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ସରୋଜ ପାଢ଼ୀ ତ ଆପଣଙ୍କ ପ୍ରଶ୍ନର ଉତ୍ତର
ଆଉ ଗୋଟେ ବିଡିଓ କଥା
ଆପଣଙ୍କର
ଦଉଛନ୍ତି, କିନ୍ତୁ ଶ୍ରୀଯୁକ୍ତ ରଥ ଆପଣ ଦଉନାହାନ୍ତି।
ଶୁଣୁନାହାନ୍ତି, ଆଜି ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆପଣଙ୍କୁ ଟିକେ ଲଜ୍ଜା ଲାଗିବା କଥା।
ଶ୍ରୀଯୁକ୍ତ ରଥ, ଆପଣ ଦଉନାହାନ୍ତି।
ଦୁଇଟି କଥା ଏଥିରେ ଆସୁଛି, ମୁଁ ଖାଲି କହିବାକୁ ଚାହୁଁଛି।
ହଁ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି କୁହନ୍ତୁ।
ମୁଁ ଦୁଇ ଜଣଙ୍କ କଥା, ଦୁଇ ଦଳର ଦୁଇ ଜଣ ନେତା ଅଛନ୍ତି,
ହଁ,
ମୁଁ ଆପଣଙ୍କୁ ସ୍ପଷ୍ଟ
ଦୁଇ ଦଳକୁ ସେମାନେ ପ୍ରତିନିଧିତ୍ୱ କରୁଛନ୍ତି। ଦୁଇଟି କଥା ଏଥିରେ ମୁଁ ଦେଖୁଛି। ଗୋଟିଏ ଅଭିଯୋଗ ବର୍ତ୍ତମାନ ଆଣୁଛନ୍ତି ଯେ ବିଜେଡିର ଯିଏ ନେତା, ବିଜେଡିର ନେତା ଅଭିଯୋଗ ଆଣୁଛନ୍ତି ଯେ ବର୍ତ୍ତମାନ ଶାସକ ଦଳର ନେତାମାନେ ଅଧିକ ଚାପ ସୃଷ୍ଟି କରୁଛନ୍ତି ଅଫିସରମାନଙ୍କ ଉପରେ।
ଆଜି ଯାକେ କୋଉ ମୁଖ୍ୟମନ୍ତ୍ରୀ
ଗୋଟିଏ ସମୟ ଥିଲା ଯେତେବେଳେ ଯୋଉ ଦଳର ବିଜେଡିର ଯୋଉ ନେତା କହୁଛନ୍ତି, ତାଙ୍କ ସମୟରେ ମଧ୍ୟ ନେତାମାନେ ଅସହାୟତା ପ୍ରକାଶ କରୁଥିଲେ ଯେ ଆମ କଥା ଅଫିସର ମାନେ ଶୁଣୁନାହାନ୍ତି। ଏକଥା ମଧ୍ୟ ଆମେ ଅନେକ ଅଭିଯୋଗ ଶୁଣିଛୁ ସେଇ ସମୟରେ ଯେ ଆମ କଥା ଆମର ଲୋକପ୍ରତିନିଧି ହିସାବରେ ଆମ କଥାକୁ ଅଫିସର ମାନେ ଖାତିର କରୁନାହାନ୍ତି। ଏବଂ ଏ ଅଭିଯୋଗ ମଧ୍ୟ ଆସୁଥିଲା ଯେ ବ୍ଲକ ବିଡିଓ ଠାରୁ ଆରମ୍ଭ କରି ଥାନାର ଇନ୍ସପେକ୍ଟର ପର୍ଯ୍ୟନ୍ତ ସେମାନେ ସାଧାରଣ ଲୋକପ୍ରତିନିଧିଙ୍କ ପ୍ରତି ସେମାନଙ୍କର ଯୋଉ ରହିବା କଥା ଆନୁଗତ୍ୟ ଏବଂ ତାଙ୍କ ପ୍ରତି ଯୋଉ ସମ୍ମାନ, ସେଇଟା ନ ରହିକି ସିଧାସଳଖ ସେମାନେ ତୃତୀୟ ମହଲା ସହିତ ଯୋଡି
ସେପ୍ଟେମ୍ବରରେ କଲେକ୍ଟର କନଫରେନ୍ସରେ ବା ମୁଖ୍ୟମନ୍ତ୍ରୀ କହିଲେ ବୁକ୍ ସର୍କୁଲାର 47 କୁ ମାନୁନାହାନ୍ତି ଅଫିସର।
ତୃତୀୟ ମହଲା ସହିତ ସିଧାସଳଖ ଯୋଡ଼ି ହେଇଥିଲେ, ଏଭଳି ଅଭିଯୋଗ ମଧ୍ୟ ରହୁଥିଲା। ତେଣୁ ଏଇ ଅଭିଯୋଗ ଗୁଡ଼ିକ ସମ୍ପୂର୍ଣ୍ଣ ନିରାଧାର ବୋଲି ମଧ୍ୟ କୁହାଯାଇ ପାରିବନି। ଗଭର୍ଣ୍ଣାନ୍ସରେ ଗୋଟେ ପରିବର୍ତ୍ତନର ଆବଶ୍ୟକତା ଥିଲା ଏବଂ ସେ ପରିବର୍ତ୍ତନ ବର୍ତ୍ତମାନ ସୁଦ୍ଧା ଯେ ଆସିଯାଇଛି ସେ କଥା ମଧ୍ୟ ଆମେ କହିପାରିବାନି, କାରଣ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟରୁ ଆମେ ଆଜି ଯାହା ଶୁଣିଲେ, 11 ମାସ ପରେ ମଧ୍ୟ ପ୍ରଶାସନିକ ବ୍ୟବସ୍ଥାରେ ଯୋଉ ଇପ୍ସିତ ପରିବର୍ତ୍ତନ ଆସିବାର ଥିଲା ସେ ପରିବର୍ତ୍ତନ ଆସିପାରି ନାହିଁ।
କିନ୍ତୁ ଏକଥା ବି କହିଲେ ଅନେକ ଅଫିସର ଭଲ କାମ କରୁଛନ୍ତି, କିଛି ଅଫିସର ଅଛନ୍ତି ଯେଉଁମାନେ ଶଙ୍ଖ ମାର୍କା, ବିଜେଡି ମାର୍କା,
ହଁ, ସେ ଜଣେ ନିର୍ଦ୍ଦିଷ୍ଟ ଅଫିସରଙ୍କର ଉଦାହରଣ ମଧ୍ୟ ଦେଇଛନ୍ତି। ସେ ଜଣେ ନିର୍ଦ୍ଦିଷ୍ଟ ଅଫିସରଙ୍କର ଉଦାହରଣ ଦେଲେ ଯେ ଯୋଉ ଅଫିସର ତାଙ୍କ ସମୟରେ ବିଡିଓ ଥିଲେ, ଆଜି ସେ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କୁ ତାରିଫ ମଧ୍ୟ କରିଥିଲେ। ତେଣୁ ଏଥିରେ ମୁଁ ଗୋଟିଏ କଥା କହିବାର ଅଛି ଯେ କାଚ ଘର ଭିତରେ ରହିକି ଶାସନ କରିବା ଏବଂ ତୃଣମୂଳ ସ୍ତରରୁ ଆସିକି ଶାସନରେ ସାମିଲ ହେବା, ଏ ଦୁଇଟି ଯାକ ଅଲଗା ଜିନିଷ। ଅନୁଭୂତି ଓ ଅନୁଭବର କଥା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆଜି ରଖିଛନ୍ତି। ତେଣୁ ଅନେକ କଥା ତାଙ୍କ ସରକାରର ଦୋଷ ତ୍ରୁଟି ମଧ୍ୟ ସେ ପ୍ରକାଶ କରିଛନ୍ତି ଏବଂ ସାମଗ୍ରିକ ଭାବରେ ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଅପିଲ ମଧ୍ୟ କରିଛନ୍ତି। ତେଣୁ ବିଡିଓ ମାନଙ୍କର ଯୋଉ ଭୂମିକା, ବିଡିଓ ମାନଙ୍କର ଗୋଟେ ବଡ ପ୍ରମୁଖ ଭୂମିକା ସେଥିରେ ରହୁଛି। ସେମାନେ ଲୋକଙ୍କ ଭିତରେ ଏବଂ ଅଫିସରଙ୍କ ଭିତରେ, ପ୍ରଶାସନ ଭିତରେ ଗୋଟେ ସଂଯୋଜକର ଭୂମିକା ଗ୍ରହଣ କରିବା କଥା। ଯୋଉ କଥା କୁହନ୍ତୁ ଆପଣ, ମନରେଗା କଥା କୁହନ୍ତୁ, ମେସିନ ଲଗେଇକି ଅନେକ ଜାଗାରେ କାର୍ଯ୍ୟ କରାଯାଉଛି। ଏ କଥାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ କଥାରେ ପଏଣ୍ଟ ଆଉଟ୍ କରିଛନ୍ତି ଯେ ଯୋଉଭଳି ଫଲ୍ସ ବିଲ୍ କରାଯାଉଛି
ଏବଂ ଭିଜିଲାନ୍ସକୁ ବି ଖୋଲା ହାତ ଛାଡି ଦେଇଛନ୍ତି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଏବଂ ଆପଣ ଯଦି ଦେଖିବେ କାଲି ଜଣେ ଆପଣ ଦେଖିବେ ନାଇଁ, ଆପଣ ଦେଖିବେ ଦୁର୍ନୀତି।
ଆମେ ନୂଆ ସରକାରରେ ଦେଖିଛନ୍ତି ଯେ ଭିଜିଲାନ୍ସ ରେଡ୍ କେତେ ଅଧିକ ବଢିଛି, ଅଫିସର ଜେଲ ଯିବା,
କାଲି ମଧ୍ୟ ଜଣେ ଦେଖିବେ ଯାଜପୁରର ଜଣେ ଏବିଡିଓଙ୍କର ଲିଷ୍ଟ ବାହାରିଛି, ଭିଜିଲାନ୍ସ ରେଡ୍ କରିଛି। ଏ କଥା ଗୁଡ଼ିକ ମଧ୍ୟ ଆସୁଛି। ଆପଣ ଅନେକ ତଳ ତୃଣମୂଳ ସ୍ତରରେ ଥିବା ଅନେକ ଅଧିକାରୀ ଯେଉଁଭଳି ଭାବରେ କାମ କରିବା କଥା ନ କରିକି ଯେଉଁଭଳି ଭାବରେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ସେ କଥାକୁ ମଧ୍ୟ ପଦାକୁ ଆସୁଛି। ଗଣମାଧ୍ୟମରେ ସବୁଦିନ ଏ କଥା ଗୁଡ଼ିକ ଆସୁଛି। ତେଣୁ ବର୍ତ୍ତମାନ ସମୟ ହେଉଛି ପ୍ରଶାସନିକ ଢାଞ୍ଚାରେ ଗୋଟେ ବଡ ପରିବର୍ତ୍ତନ ଆସିବା କଥା। ତ ସରକାର ବଦଳିଗଲା,
ଯୋଉଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦଉଛନ୍ତି ଯେ ବିଡିଓ ମାନେ ସେମାନଙ୍କୁ ଟାସ୍କ ଦିଆଯିବ, ରିପୋର୍ଟ କାର୍ଡ ମଧ୍ୟ ମୁଖ୍ୟମନ୍ତ୍ରୀ ନେବେ।
ବ୍ୟବସ୍ଥା ପରିବର୍ତ୍ତନ ହେଇଛି। ନାଇଁ, ମୋର କହିବା କଥା ବ୍ୟବସ୍ଥା ପରିବର୍ତ୍ତନ ହେଇଛି, ଅବସ୍ଥାରେ ଯୋଉ ପରିବର୍ତ୍ତନ ଆସିବା କଥା ଅବସ୍ଥାରେ ସେ ପରିବର୍ତ୍ତନ ଆସିନାହିଁ।
ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରଥ, ଆପଣ କୁହନ୍ତୁ, ଯୋଉ କଥା ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି କହୁଛନ୍ତି, ଭିଜିଲାନ୍ସକୁ ଖୋଲା ହାତ ଦିଆଯାଇଛି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଛାଡି ଦିଆଯାଇଛି। ଆମେ ଦେଖିଛନ୍ତି ନୂଆ ସରକାର ଆସିବା ପରେ କିଭଳି ଭିଜିଲାନ୍ସ ରେଡ୍ ବଢିଛି, 4 ମାସରେ 61 ଅଫିସର ବନ୍ଧା ହେଲେଣି।
କିଏ ମନା କଲା ମ୍ୟାଡମ? କିଏ ମନା କଲା? ଆପଣ ଯାହା
ତା ମାନେ ଦୁର୍ନୀତି ତ ଗୋଟିଏ ଦିନରେ ହେଇନି, ପୂର୍ବ ସରକାର ଅମଳରେ ଯୋଉମାନେ ଦୁର୍ନୀତି କରିଥିଲେ ସେମାନେ ଧରା ପଡୁଛନ୍ତି।
ଆପଣ
ଏଥିରୁ ଅଫିସର ରାଜ କେମିତି ଚାଲିଥିଲା ତାହା ବି ସ୍ପଷ୍ଟ ହଉଛି, ସ୍ୱୀକାର କରନ୍ତୁ ଆପଣ।
ନା, ପୂର୍ବ ସରକାରର ମଧ୍ୟ ଷ୍ଟ୍ରାଟେଜି ବାହାର କରନ୍ତୁ। ପୂର୍ବ ସରକାରର ମଧ୍ୟ ଆପଣ ଷ୍ଟାଟିଷ୍ଟିକ୍ସ ରିପୋର୍ଟ ନିଅନ୍ତୁ, ବହୁ ଭିଜିଲାନ୍ସ ଅଧିକାରୀକୁ ବନ୍ଧା ଯାଇଛି, ବହୁତ ଟଙ୍କା ଜବତ ହେଇଛି
ଶ୍ରୀଯୁକ୍ତ ରଥ।
ହେଇଛି।
ଏବଂ ସମ୍ପତ୍ତି ଆଟାଚ ହେଇଛି। ସେଇଟା ବଡ କଥା ନୁହଁ। ବଡ କଥା ହେଲା ଯେ ଆପଣ ଏଇ 11 ମାସରେ ମୋହନ ମାଝୀ ସରକାର, ଆଜି ଯୋଉ ମୁଖ୍ୟମନ୍ତ୍ରୀ ତାଙ୍କର ଅସହାୟତା ପ୍ରକାଶ କଲେ, ସେ ଯୋଉ ନିଜକୁ ବିତୃଷ୍ଣା ମନୋଭାବ ରଖିକିରି ସେ ନିଜ ହତୋତ୍ସାହିତ ହେଇଗଲେଣି।
କିନ୍ତୁ ଆପଣ 11 ମାସର ହିସାବ ମାଗୁଛନ୍ତି, 24 ବର୍ଷ ଧରି ଆପଣଙ୍କ ଦଳର ନେତା, ମନ୍ତ୍ରୀ, ଜନପ୍ରତିନିଧି କେତେ ଅସହାୟ ଥିଲେ ଖୋଲାଖୋଲି କହୁଥିଲେ, ଯାହା ମିଡିଆ ବି ଦେଖାଉଥିଲା, ରାଜ୍ୟ ବି ଦେଖୁଥିଲା ସେ ଅସହାୟତା, ତା ବାବଦରେ ଆପଣ କହୁନାହାନ୍ତି।
ଆରେ ମ୍ୟାଡମ, ଆମେ ତ ଗଲୁ ବିଜୁ ଜନତା ଦଳ।
ଏ ଅସହାୟତା କେମିତି ଆରମ୍ଭ ହେଲା? 24 ବର୍ଷର ଅସହାୟତା ଆପଣଙ୍କୁ ଦେଖାଯାଉନି ଶ୍ରୀଯୁକ୍ତ ରଥ?
ନା, ଅସହାୟତା ରାଜ୍ୟବାସୀ ଅସହାୟତା ପ୍ରକାଶ କରିଥିଲେ। ରାଜ୍ୟବାସୀ 24 ବର୍ଷ ଲଗାତାର ପାଞ୍ଚ ପାଞ୍ଚ ଥର ଭୋଟ ଦେଇକି ନିର୍ବାଚିତ କରିନଥାନ୍ତେ। ସେଇଥିଲାଗି ଚାଲି ନ ଜାଣି ବାଟର ଦୋଷ। ଆଜି ଲଜ୍ଜା ଲାଗିବା କଥା ଆଜି ବିଧାୟକ ମହୋଦୟ କହୁଛନ୍ତି।
ବିଜେଡିର ନେତାମାନେ ଅସହାୟ ଥିଲେ, ରାଜ୍ୟବାସୀଙ୍କ କଥା ମୁଁ କହୁନି। ଶ୍ରୀଯୁକ୍ତ ସରୋଜ ପାଢୀ, ଆପଣଙ୍କର ଗୋଟିଏ କମେଣ୍ଟ, ତାପରେ ମୁଁ ବ୍ରେକ୍ ନେବି। ଶ୍ରୀଯୁକ୍ତ ପାଢୀ
ଆଜ୍ଞା।
କୁହନ୍ତୁ।
ଆଜ୍ଞା, ଏ ଯେ ବର୍ତ୍ତମାନ 11 ମାସ ଯାଇନି, ସରିଲା ଏବେ। ଏତିକିରେ ବିଜୁ ଜନତା ଦଳ ଏତେ ଅସହାୟ, ଯେହେତୁ ସେ ଦଳ ଭାଙ୍ଗିବାକୁ ଗଲାଣି, ଏତେ ଅସହାୟ, ଆହୁରି 4 ବର୍ଷ ଉପରେ ଅଛି। ଏମାନେ ରହିବେ କେମିତି? ସମ୍ଭାଳିକିରି ଧୈର୍ଯ୍ୟ ଧରିକିରି ରହିପାରିବେ ତ ସୂର୍ଯ୍ୟ ଭାଇ? ରହିପାରିବେ ତ? ନବୀନ ପଟ୍ଟନାୟକ ଗୋଟେ ଲୋକ 24 ବର୍ଷ ଆପଣ କହୁଛନ୍ତି ଶାସନ କଲା, କିନ୍ତୁ ଓଡ଼ିଆ ଭାଷା ଶିଖି ପାରିଲାନି, ଓଡ଼ିଶାର ମାନ୍ୟତାକୁ ଚିହ୍ନି ପାରିଲାନି, ଓଡ଼ିଶାର ଜନତାକୁ ଜାଣି ପାରିଲାନି।
ତଥ୍ୟ ଭିତ୍ତିକ ଆପଣ ଯାହା ଭଲ କାମ କରନ୍ତୁ। ଆମେ
ସିଏ କଣ ଶାସନ କରିବ ଆଜ୍ଞା? ସିଏ କଣ ଆମକୁ ଶିଖେଇବ?
ଆପଣ ବିଡିଓଙ୍କ ଉପରକୁ ଆସନ୍ତୁ।
ଅଫିସର ରାଜ କଲା, ଅଫିସର ମାନେ ଦୁର୍ନୀତିରେ ମାତିଲେ, ଓଡ଼ିଶାଟାକୁ ଛିନଛତ୍ର କରିଲେ, ଓଡ଼ିଶାଟାକୁ ଖାଇଗଲେ ଅଫିସର ମାନେ।
ମେନ୍ ପ୍ରସଙ୍ଗ ଶାସନ କେମିତି କରିବେ ତା ଉପରେ ଆସନ୍ତୁ। 24 ବର୍ଷରେ କଣ ହେଲା?
ସେଇଟା କଣ ଆଉଥରେ ଚାଲିବ?
ଆଉ କେତେ ସେ ରେକର୍ଡ ବଜେଇବେ? କେତେ ରେକର୍ଡ ବଜେଇବେ?
ଶାସନ କେମିତି କରିବେ କଣ ନବୀନ ପଟ୍ଟନାୟକଠୁ ଆମେ ଶିଖିବୁ?
ଆସନ୍ତୁ, ଶାସନ କେମିତି ହେଇପାରିବ, କାହିଁକି ହେଇପାରିଲାନି 11 ମାସରେ, କାହିଁକି ହେଇପାରିଲାନି ଆପଣଙ୍କର ବ୍ୟବସ୍ଥାରେ ପରିବର୍ତ୍ତନ?
ଶାସନକୁ ଭଡାଟିଆ ମାନଙ୍କୁ ଦିଆଯାଏନି। ଏଇଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଶାସନ କରୁଛନ୍ତି, କାହାକୁ ଭଡାରେ ଆଣିନାହାନ୍ତି, କାହାକୁ ଭଡାରେ ଦେଇନାହାନ୍ତି। ଆମର ମୁଖ୍ୟମନ୍ତ୍ରୀ ଓଡ଼ିଆ ପ୍ରାଞ୍ଜଳ ଭାବରେ କହୁଛନ୍ତି, ନିଜେ ଶାସନ କରୁଛନ୍ତି, ନିଜେ ସବୁ କଥା ବୁଝୁଛନ୍ତି। ନବୀନ ପଟ୍ଟନାୟକ ଭଳିଆ 2-4 ବର୍ଷକୁ ଥରେ କାହାକୁ ଭଡା ଆଣିକିରି ଦେଇକିରି ଲିଜରେ ଦେବାଟା ଏଇଟା ଆମର ମୁଖ୍ୟମନ୍ତ୍ରୀ ଶିଖିନାହାନ୍ତି।
ସରୋଜ ବାବୁ, 314 ବ୍ଲକରୁ 280 ବ୍ଲକରେ ଆପଣଙ୍କର ଚେୟାରମ୍ୟାନ ନାହାନ୍ତି। ସେଇଥିଲାଗି ଆପଣଙ୍କର ବିଧାୟକ ମାନଙ୍କୁ ଅନୁରୋଧ, ସେମାନେ ଉକ୍ତ ବ୍ଲକର ଚେୟାରମ୍ୟାନ ସହିତ ସୁସମ୍ପର୍କ ସ୍ଥାପନ କରନ୍ତୁ ଏବଂ
ଆଜ୍ଞା, ଆପଣଙ୍କର ନବୀନ ପଟ୍ଟନାୟକକୁ ପଚାରନ୍ତୁ, 10ଟା ବ୍ଲକର ନାଁ କହିବେ,
ଓକେ
ନାହିଁ, ଅନୈତିକ ଚାର୍ଜ ସୃଷ୍ଟି କରନ୍ତୁ ନାହିଁ
10ଟା ବ୍ଲକର ନାଁ କହିପାରିବେ ନବୀନ ପଟ୍ଟନାୟକ?
ଓକେ, ଶ୍ରୀଯୁକ୍ତ ସରୋଜ ପାଢ଼ୀ, କିନ୍ତୁ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା
ଏବଂ
10ଟା ବ୍ଲକର ନାଁ କହିପାରିବେନି ନବୀନ ପଟ୍ଟନାୟକ।
ଉଠାଉଛନ୍ତି ଯେ ଚେୟାରମ୍ୟାନ ନାହାନ୍ତି ବ୍ଲକରେ ଏବଂ ପ୍ଲାନିଂ ବୋର୍ଡ ଚେୟାରମ୍ୟାନ କଥାକୁ ନେଇକି ମଧ୍ୟ ବିଜେଡି ଆଜି ପ୍ରଶ୍ନ
କାହିଁକି କହୁଛନ୍ତି ଆପଣ? ଆପଣଙ୍କର
ଚାପ ପ୍ରୟୋଗ କରିପାରିବେ।
କରୁଛି, ଏ ବାବଦରେ ଆପଣ ବି ଉତ୍ତର ରଖିବେ, କାରଣ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ବିକାଶମୂଳକ କାମ ମଧ୍ୟ ଠିକରେ ହେଇପାରୁନି ବୋଲି ମଧ୍ୟ ବିଜେଡି ଅଭିଯୋଗ ଆଣୁଛି।